ରତନ ଡାକ ମତେ କାହିଁକି ସେ ରଙ୍କ ରତନ ଡାକ ମତେ। ରଙ୍କ ରତନ ଡାକ ମତେ। ଗଲ ତୁମେ ମତେ ଛାଡ଼ି ଘର ବନ ସଙ୍ଗେ, ଘର ବନ ସଙ୍ଗେ। ଏବେ କିପା ମନ ଯୋଡ଼ି, ଏବେ କିପା ମନ ଯୋଡ଼ି ରହିଲ ହେ ରଙ୍କ ରତନ ଡାକ ମତେ। ଚିତେ ଭାବି ତୁମ ଭାବ ଛାତି ମୋ ପଥର ହେବ ହେ, ଛାତି ମୋ ପଥର ହେବ। ଜୀବ ଥାଇ ନ ସେ ସର୍ବ, ଜୀବ ଥାଇ ନ ସେ ସର୍ବ ରହିଲା ହେ ରଙ୍କ ରତନ ଡାକ ମତେ। ହଇ କେ ସାନ୍ତେ?
କଣ ହେଲା ଲୋ ଝିଅ?
ଏଇଠି ଓଳିକି ହଉଛି ବା।
ଅୟସ ଲକ୍ଷଣୀ ହେଇଥା, ପାଚିଲା ବେଳରେ ସିନ୍ଦୁର ନାଉଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ଭଲ ଆଶୀର୍ବାଦ ଦଉଛୁ ରେ ପୁଅ।
ହଇ କେ ସାନ୍ତେ?
ହୋ।
ଆମର ତାଙ୍କୁ ଦେଖିଛ?
ଆଲୋ ଝିଅ, ଏଠି ତ ମାଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ ଭାରତ ନାଟକ ପରିବେଷଣ ହେଉଛି।
ହଁ। ହଁ।
ଏଠି କେତେ ବାବୁ ଭାଇମାନେ ବସି ନାଟକ ଦେଖୁଛନ୍ତି।
ହଁ।
ଆ ଭିତରେ ତୋର କୋଉଟା କେମିତି ଜାଣିବି? ତାର ଉପଗୁଣ ଟିକେ ଖୋଲି କରି କହ।
ତା ରୂପବନ କହିବି?
ହଁ।
କିଛି ସୁନ୍ଦର ନାହିଁ ହେ ସାନ୍ତେ।
ସୁନ୍ଦରରୁ ଚାପୁଲ ଝିଅ, ସୁନ୍ଦରରୁ ଚାପୁବୁ କଣ ଆଜ୍ଞା? ହସୁଛ କଣ ଆଜ୍ଞା? କେତିକ କରୁଛି ଦେଖ, ସୁନ୍ଦରରୁ କଣ ଆଜ୍ଞା?
କଣ କରୁଛୁ ରେ?
କାମ ଆଜ୍ଞା।
କଣ କଣ କାମ କରୁଛୁ ରେ ପୁଅ?
କଣ ବୋଇଲେ ଆଜ୍ଞା, ହାଡି ପିଲା ତ ଆଜ୍ଞା, ହାଡି ପିଲା ଆଜ୍ଞା, କୁଲା କୁଣ୍ଡି ବୁଣୁଛି।
ହଁ।
ଆଉ ଦନଟା ଟାଇମ ତ ଢୋଲ ବଜେଇବାକୁ ଯାଉଛି।
ଯାଉଛୁ।
ଆଜ୍ଞା, କିଏ ମଲେ ଗଲେ କି ବିବାହ କାର୍ଯ୍ୟ ହେଲେ ତ ଚାଙ୍ଗୁ ବାଇଦର ଧରି ଦାଣ୍ଡରେ ଖଡ଼ ଖଡ଼ କରୁଛି ଆଜ୍ଞା।
ହଁ।
ଆଉ ଆଜ୍ଞା ବୋଦା ପକେଇବାକୁ ତ ଯାଉଛି।
ମଙ୍ଗଳବାର ପାଳି ଦେଲେ।
ଆଉ ଆମ୍ବ ତୋଟା ତ ଜଗୁଛି।
ଆଉ କଣ କରିଥାନ୍ତୁ?
ଆଉ କେଉଁଟା କରିଥିଲେ ତା ମନଟା ଶାନ୍ତି ହେଇଥାନ୍ତା ଆଜ୍ଞା।
ଏ ଝିଅ,
ହଁ।
ସେ ତ ଏତେ ଗୁଡେ କାମ କରୁଛି।
ହଁ।
ଆଉ ସୁନ୍ଦର କଣ ଖାଇବ ବା, ତାର ଉପଗୁଣ ଖୋଲି କରି କହ।
କହିବି?
ହଁ।
କେନ୍ଦୁ କାଠ ପରି ଗୋରାଟିଏ।
କେନ୍ଦୁ କାଠ ପରି ଗୋରାଟିଏ।
ଜହ୍ନି ମନ୍ଦି ପରି ତରାଟିଏ।
ଆଚ୍ଛା ଆଚ୍ଛା।
ଉଞ୍ଚ କଲେ ତାଳ ଗଛର ଅଧେ।
ହଁ।
ଚିକଣ କଲେ ଖଜୁରୀ ଗଛର ଓଳି ଆଣିଛି।
ତା ମୁଣ୍ଡ?
ହଣ୍ଡା ପରି।
କାନ?
କାନ ତାଟିଆ ପରି, କାନ କୁଲା ପରି।
ହଁ। କାନ, ଆଖି?
ତାଟିଆ ପରି।
ନାକ?
ନଙ୍ଗଳ କଣ୍ଟି ପରି।
ଆଉ ତା ଜିଭା?
ଜୀବ କଥା କାଣେ ପଚାରୁଛ ହେ ସାନ୍ତେ?
ହଁ।
ଶାବଳ ପରି ଏତେ ଲମ୍ବା।
ମୂର୍ଖ ପିଲା, ମନା କରୁଥିଲି ମଦ ଗୁଡାକ ପିଏନା, ମଦ ପିଇକିରି ଏଠି ବାନ୍ତି କରୁଛୁ ରେ।
କିଏ କହିଲା ବାନ୍ତି? ବାନ୍ତି କରୁନି ଆଜ୍ଞା।
ଆଉ କଣ କରୁଛୁ?
ଝିକି ଝିକି କାଢୁଛି ଆଜ୍ଞା।
କଣଟା କାଢୁଛୁ ରେ?
ଯିବ ଆଜ୍ଞା କାଢିକି ଆଜ୍ଞା।
ଜିଭଟା ଝିକିଲେ ମରି ଯାଉଛନ୍ତି ରେ।
ନାଇଁ ଓ।
ବ।
ଆଉ କାଢିନି।
ହେଲେ ଝିଅ, ସେ କଣ ଟିକେ ନିଶା ପାଣି ବ୍ୟବହାର କରୁଛି?
ହଁ। କାଣେ ପଚାରୁଛ ହେ ସାନ୍ତେ?
ହଁ।
ଏନି ଟାଇମ ମାଡ଼ିକି ଥାଉଛି।
କଣଟା?
ମଦ ବୋତଲଟା।
ଆଉ ବେଳ ଗୁଡିଆ ଟିକେ ନ ମାରିଲେ କୋଉ ଭଲ ଲାଗୁଛି କି ଆଜ୍ଞା?
ଲେ ଝିଅ, ତୁ ଯେମିତିକାର କହିଲୁ ସେମିତିଆ ଜଣେ ଏଠି ଆସି ବିଜି ବିଜି ହଉଥିଲା।
ହଁ। କୁଆଡେ ଗଲା ହେ
ଏପଟେ ଯାଇଛି, ଦେଖି ଦେଖି ଯା।
ଏପଟେ ଯାଇଛି।
ହଁ।
ଗଲେ କି ତାକୁ ଚିହ୍ନି ପାରିବି କି?
ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନି?
ନା।
ତୋ ବିବାହରେ କେତେ ବର୍ଷ ଲାଗି?
କେତେ ବଡ ହେଲେ 5-6 ବର୍ଷ ହବ।
5-6 ବର୍ଷ ହେଲା ବିବାହ ହେଲାଣି, ତୋ ସ୍ୱାମୀଟାକୁ ତୁ ଜାଣିପାରୁନୁ କେମିତି?
ନା।
ସେ କେତେବେଳେ ଘରେ ରହୁନି ନା?
କେତେବେଳେ ଘରେ ରହିଲେ ସିନା ହେଇ ଚିହ୍ନିବି।
ସେ ସଦା ସର୍ବଦା କାମରେ ବ୍ୟସ୍ତ ଆଉ।
ହଁ।
ନା ହେଲେ ଥରେ ହେଲେ ଦେଖିଛୁ?
ଦେଖିଛି।
କୋଉଦିନ?
ସେଦିନ।
ସେଇଦିନ ବୋଇଲେ?
ସେଦିନ।
ଏ ଚଉଠି ରାତି ଦିନ ଆଜ୍ଞା।
ଝିଅ, ସେଇଦିନ ତ ଦେଖିଛୁ, ଆଉ ତୋର ତାର ଉପଗୁଣକୁ ଟିକେ ମନେ ପକେଇକି ଯା।
ପକେଇକିରି ଯିବି।
ଯା। ଯା।
କୋ ପଟେ ଜି?
ଏପଟେ ଯା।
ଏପଟେ ଜି।
ହଁ।
ଯାଉଛି। ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ପଛେ ମତେ ଛୁଇଁ ଦେଇ ଯା। ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା। ସାଥୀ ତୁ ଆ, ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ। ଆଖି ଖୋଲିଲେ ଆଖି ମୁଜିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଖସି ଯାଉଛୁ ମୁଁ ଖୋଜୁଛି ମୁଁ। ଆଖି ଖୋଲିଲେ ଆଖି ମୁଜିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଖସି ଯାଉଛୁ ମୁଁ ଖୋଜୁଛି ମୁଁ। ଡରୁଛୁ ରେ ଯଦି ଏବେ ଲୁଚି ଲୁଚି ଆ, ସବୁଦିନ ପାଇଁ ମୋର ପାଖେ ପାଖେ ଥା। ଡରୁଛୁ ରେ ଯଦି ଏବେ ଲୁଚି ଲୁଚି ଆ, ଲୁଚି ଲୁଚି ଆସି ମୋର ପାଖେ ପାଖେ ଥା। ସାଥୀ ତୁ ଆ, ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ। ଛାତିରେ ମୋର ତୋଳିଛି ଘର ରହିବୁ ବୋଲି ତୁ, ସବୁଦିନକୁ ସାଥୀ ହବାକୁ କଥା ଦଉଛି ମୁଁ। ଛାତିରେ ମୋର ତୋଳିଛି ଘର ରହିବୁ ବୋଲି ତୁ, ସବୁଦିନକୁ ସାଥୀ ହବାରେ କଥା ଦଉଛି ମୁଁ। ଚାଲିବା ବାଟରେ ମୋର ସାଥୀ ହେଇଯା, ତୋ ନାଁ ସାଥୀ ମୋ ନାଁ ଲେଖିଯା। ଚାଲିବା ବାଟରେ ମୋର ସାଥୀ ହେଇଯା, ତୋ ନାଁ ସାଥୀ ମୋ ନାଁ ଲେଖିଯା। ସାଥୀ ତୁ ଆ, ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ, ଆରେ ସାଥୀ।
ଖରାପ ଲୋକଟା ହେ।
କଣ ହେଲା କି?
ମତେ ଏ ବାଟେ ପଠେଇଲ ଯେ ମୁଁ ଗଲି, କାହିଁ ଚିହ୍ନି ପାରିଲିନି କି ଦେଖି ପାରିଲିନି।
ହଁ, ଦେଖିପାରିଲୁନୁ?
ନା।
ତତେ ଏପଟେ ପଠେଇଲି, ତୁ ଆସିଲୁ କୋପଟେ?
ହଁ, ମୁଁ ଆଇଲି ଇନ୍ତି ବୁଲିକିରି।
ତୁ ଚଣ୍ଡାଳ ପିଲାର ସବୁ ଭୁଲ।
ମୁଁ କଣ କଲି?
ଯୋପଟେ ଗଲୁ ସେପଟେ ଯଦି ଆସିଥାନ୍ତୁ ତାକୁ ନିଶ୍ଚୟ ଭାବେ ଭେଟି ପାରିଥାନ୍ତୁ।
ତମ ଗାଁ ସିଂ ଯାଉଛ?
ନାଇଁ ନାଇଁ, ତମ ଗାଁରେ ହେଲେ ସେମିତି ଆସୁଛ ନା। ଝିଅ, ଏପଟେ ଦେଖିପାରିଲୁନୁ?
ହଁ। ନା।
ଏପଟେ ଯା, ଏପଟେ ଯା, ଯା।
ଯିବି। କିଏ ସାନ୍ତେ?
କଣ ହେଲା ଲେ ଝିଅ?
ଏଇଟା କିଏ?
କୋଉଟା
ଏଇଟା କାହିଁ ତ ଦେଖେ ଦେଖେ, ସେଇଟା ଢୁଳେଇକିରି ଅଛି। ଆଉ
ନାଇଁ ନାଇଁ, ଏଇଟା ବାଇଆଟା ତମର ହେଇଥିବ।
ଏଇଟା ବାଇଆଟା।
ହଁ।
କିଏ ଭାଇ? ଭାଇ କିଏ ଭାଇ? ଭାଇ କିଏ?
ତୋ ବାଇଆଟା ରେ,
ମୋ ଭାଇ ନାହିଁ, ମୋ ଭାଇ ନାହିଁ ଆଜ୍ଞା, ଭାଇଆ ନାହିଁ ଆଜ୍ଞା, ଭଲ ଆଜ୍ଞା।
ତୋ ବାଇଆ ନାଇଁ? ହଁ, ତୁ ଭଲ। ଆଉ ତୋ ମାଇକିନା କହୁଛୁ ବାଇଆଟା।
ହଁ, ତମେ ଭାଇଆ ହେଇଥିବ ଆଜ୍ଞା।
ମୁଁ କାହିଁକି ବାଇଆ ହେବି ରେ?
ତମେ ଭାଇଆ, ତମ ବୋପା ଭାଇଆ, ତମ ଭାଇ ଭାଇଆ, ତମ କକା ଭାଇଆ, ତମର 14 ପୁରୁଷ ଭାଇଆ ଆଜ୍ଞା।
ଆମର ସମସ୍ତେ ବାଇଆରେ ବାପା।
ଭାଇଆ ନାହିଁ ଆଜ୍ଞା।
ହଁ,
ଆୟା ମାୟା ଟାୟା, ଦି ଥାଳି ଭାତ ଖାୟା, ଉଚ୍ଚ ପିଣ୍ଡା ଦେଖି ଶୋୟା, ଭାଇଆ ଆଜ୍ଞା, କାମ ଭାଇଆ ଆଜ୍ଞା।
କାମ ପଡ଼ିଲେ ତୁ କାମ ପଡ଼ିଲେ ଏକା ବାଇଆ ନାଇଁ।
ସାନ୍ତେ, ଏଇଟା କା ରହିଥ, ମୁଁ ଟିକେ ଦେଖୁଛି।
ଝିଅ, ଏଇଟା ଏକା, ଏଇଟା ଏକା। ହଁ।
ସାନ୍ତେ, ଏଇଟା ହେ ମୋର।
ଓ ହ୍ୟାଲୋ ଝିଅ, ତା ଚୁଟି ଉପଡ଼େକିରି ଆଣିଲୁ, ତା ଚୁଟିରେ ତୁ ଜାଣିପାରୁଛୁ କେମିତି?
ଓ। ହଁ। ବୋଲେ ଘରେ ଯାହା ଖାଉଛି ମହାପ୍ରସାଦ ବୋଲି କହି ସବୁ ମୁଣ୍ଡ ହାତ ଧୋଉନି କହୁଛି।
ମହାପ୍ରସାଦ। ହଁ, ହେଲେ ଏଇଟା ତ ତାକୁ ଝିକି ଆଣେ, ଝିକି ଆଣେ।
ହଁ, ଏଇଟା ହଇରେ ବାଡ଼ି ପଡା,
ହଇଲୋ ବାଡ଼ି ବୁଡ଼ି, ବାଡ଼ି ବୁଡ଼ି,
ହଇରେ ବାଡ଼ି ପଡା।
ଏ ବାଡ଼ି।
ଘରେ ସେଇଟା ଦିଟା ପିଲା ଗଡେଇ ଦେଇକି ଆସି ଏଇଟା ଆସି ବିଜି ବିଜି ହଉଛୁ। ହଁ, ସେ ପିଲା ଯାକ କୋ ବୋପା ପୋଷିବ?
କୋ ବାପା, କୋ ବାପା ବସିବ, କୋ ବାପା ବସିବ?
କୋ ବୋପା ପୋଷିବ?
ଏଇ ସବୁ କୋଉ ପିଲା ପୋଷିବାର ନହେଲା, ସବୁ କୋଉ ପିଲା ପୋଷିବାର କୋ।
ନାଇଁ ରେ, ଆଉ ପିଲାମାନଙ୍କୁ ପଶିବନୁ ରେ?
ସେ ପିଲା କଣ ମୋର ପିଲା କି ଆଜ୍ଞା?
ପିଲା ଯାକ ତୋର ନାହିଁ?
ସେ ପିଲା ମୋର ନାହିଁ ଆଜ୍ଞା।
ନାଇଁ ନାଇଁ, ତମେ ଦି ଜଣର ସେ ପିଲା।
କିଏ ଗଲା ଆଜ୍ଞା? କିଏ ଗଲା ଆଜ୍ଞା?
ପିଲା କଣ ସେ ଧରି ଆସିଥିଲେ କି?
ନାଇଁ, ଆମ ଘରେ ହେଇଥିଲା।
ଆଉ କଣ?
ଯେତେବେଳୁ ତା ବୋପାରୁ ଯାଉଛି, ଖାଲି ଖାଲି ଯାଉଛି, ହେଲା ବେଳକୁ ଗୋଟେ ପିଲା ଧରିକିରି ଯାଉଛି।
ହଁ, ତୋର ନାହିଁ?
ଆଉ କଣ, ସେ ପିଲା ମୋର ନାହିଁ ଆଜ୍ଞା। ନାଇଁ, ବଡ ପିଲାଟା ବାଜାବାଲାର ଆଜ୍ଞା।
ବଡ ପିଲାଟା କାର? ବାଜାବାଲାର।
ହଁ ଆଜ୍ଞା।
ମଝିଆ ପିଲାଟା
ଝୁମୁକା ବାଲାର ଆଜ୍ଞା।
ତାଙ୍କର?
ହଁ ଆଜ୍ଞା।
ସାନ ପିଲାଟା?
ତମର।
ଏ ମାଟ କହିଲୁ ପୁଅ,
କାଇଁ ବାଡ଼େଇବ ଆଜ୍ଞା? ବାଡ଼େଇବ କାହିଁକି ଆଜ୍ଞା?
ମୋ ଆଡେ କାଇଁ, ମୋ ଆଡେ କଣ ଆଣୁଛୁ?
ଏବେ କେତେ ଦିନ ହେଲା ଦେଖୁଛି ଆଜ୍ଞା, ଆଖଡ଼ା ଘରୁ କେତେବେଳେ ବାହାରୁନ ଆଜ୍ଞା।
ହଁ, ନାଇଁ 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 ନାଇଁ, ମୁଁ ସେ ତଳ ଯିବା ଲୋକ ନାଇଁ ରେ ପୁଅ।
ନାଇଁ
ହଁ, ଆଉ କିଏ ଭାବିଲୁ ରେ ପୁଅ?
ନାଇଁ ଆଜ୍ଞା, ନାଇଁ, ମାତ୍ର ଆପଣ ବୟୋଜ୍ୟେଷ୍ଠ ଲୋକ, ପିଲା ଜଞ୍ଜାଳ ପଡୁନ।
ହଁ, ଏ ପିଲାମାନେ ଯଦି ଆର ତାର ହେଲେ ବୋଲି କହୁଛୁ, ମାଇକିନାଟା ହେଲେ କାର ହଉ ରେ ପୁଅ?
ଓ ହଁ ଆଜ୍ଞା। I ବାପା, ମାଇକିନା ଏଡ଼େ ସୁନ୍ଦର ମାଇକିନା ଆଜ୍ଞା, ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ସରିଥିଲା, ବିବାହ ହେଇଥିଲେ ଆଜ୍ଞା।
ମାଇକିନାଟା ତୋର। କିଛି ଜାଣୁନ ରେ ପୁଅ।
ପିଲା କଣ, ପିଲା ମୋର ନାହିଁ, ମାଇପ ମୋର ଆଜ୍ଞା।
ହଁ, ଏ ଝିଅ, ଦେଖିଲୁ ମଦ ନିଶାରେ
ହଁ
ଠିକ
ସେ ଇଆଡୁ ସିଆଡୁ ଗପୁଛି, ତା ପିଲାମାନଙ୍କୁ ମଧ୍ୟ ପର କରିଦଉଛି।
ଠିକ।
ହଁ,
ତା ମଦ ନିଶା ଟିକେ ମୂଳ ଆଡୁ ଛଡେଇ ଦେ।
ଛଡେଇବି।
ହଁ,
ଏଇ ଏଠି ଶାଗ ତୋଳିକି ରହ,
କୋଉଟେ
ଶାଗ ତୋଳିବାର ଅଭ୍ୟାସ ଅଛି ରେ?
ନହିକିରି ଶାଗ ତୋଳେ।
ନଈ ଆଜ୍ଞା?
ଶାଗ ତୋଳିବାର ଅଭ୍ୟାସ ଅଛି କି ତୋର? ଶାଗ ତୋଳି ପାରୁଛୁ?
ହଁ ଆଜ୍ଞା, ଗଛରେ ଚଢି ପଡୁଛି ଆଜ୍ଞା।
ନାଇଁ ନାଇଁ, ଏବେ ଚଢିବା ପାଇଁ ତୋତେ ଚାନ୍ସ ନାହିଁ ରେ ପୁଅ।
କୁଆଡେ ଯାଉଛୁ ରେ?
ଗଛକୁ ମୁନିକା ଶାଗ ଆଣିବା।
ତତେ ମୁନିକା ଶାଗ କହୁନି,
ଆଉ କୋଉ
ରାତି ଅନିଦ୍ରାରେ ମୁନିକା ଶାଗ ଖାଇବୁ କିରେ?
ସୁନସୁନିଆ ଶାଗ ତୋଳେ।
ଫୁଟିଲା ଶାଗ।
ହଁ, ସୁନସୁନିଆ ଶାଗ ତୋଳେ
କେତେ ରାତିକି ନିଦ ହଉନି ଲୋ?
ଦିନ ଯାକ।
ଆରେ ଭାଇ, ରାତ୍ର କୁଆଡେ ନିଦ ହବରେ? ଦିନ ବେଳେ ତ ଶୋଇପାରୁନି, ରାତି ସାରା ପ୍ରୋଗ୍ରାମ ରହୁଛି।
ଆ ଦିନ ବେଳେ ବେଗୁ ପିଟେଇବ, ଅଖା ପିଟେଇବ ବୋଲେ କୁଆଡେ ନିଦ ହବ ଆଜ୍ଞା?
ହଉ,
ତୁଳେ ଶାଗ ତୋଳେ, ଶାଗ ତୋଳେ ରେ।
କମ୍ପାନୀରେ ଏବେ ଜଏନ୍ ହେଲେ ପରା ଆଜ୍ଞା।
ନୂଆଗିରି ନୂଆଗିରି।
ହଁ, ତୋଳୁଛି କାଣା ହଉଛୁ ଆଜ୍ଞା। ଦଦରେ ଦଦରେ ମରିବି ମରିବି। I ବୋପା, ହେ ଭଗବାନ, ହେ ରାଧା ଗୋବିନ୍ଦ ମାଧବ କୃଷ୍ଣ।
କଣ ହେଲା ରେ?
ଚୋପାଟା ହବ ଆଜ୍ଞା।
କଣ ହେଲା?
କଣ ଆଜ୍ଞା, ମାରି ମାରିକିରି ମୋବାଇଲର ଡିସପ୍ଲେ ଫଟୋ ଦେଲେଣି ଆଜ୍ଞା।
ଆରେ ତୋର ତ ଯୋଉ ଚାଲି ନଥିଲା ରେ, ଆମର ବଡ଼ ସୁବିଧାରେ ତାଳଟା ବାଜୁଥିଲା ରେ ପୁଅ।
ହଁ, ତାଳୁଟାକୁ ଧରିକିରି ବଇଥ ଆଜ୍ଞା। ତମେ ତାଳୁଟାକୁ ଧରୁଥ ସବୁବେଳେ ଆଜ୍ଞା, ମାଷ୍ଟିଆ ଲୋକ ତ।
ହଉ, ନିଶା ଛାଡ଼ିଗଲା କି?
ପୁରା କ୍ଲିୟର ଆଜ୍ଞା, କ୍ଲିୟର ଆଜ୍ଞା।
କ୍ଲିୟର ଛାଡ଼ିଲା? ସମସ୍ତଙ୍କୁ ଦେଖିପାରୁଛୁ?
I ବୋପା, ନମସ୍କାର ଆଜ୍ଞା,
ହଁ, ନମସ୍କାର ନମସ୍କାର।
ନମସ୍କାର ଆଜ୍ଞା।
ସମସ୍ତଙ୍କୁ ଦେଖିପାରିଲୁ?
ହଁ ଆଜ୍ଞା। ଏ ବେଧୁଆ ମାଷ୍ଟର,
ଆରେ ନାଇଁ ରେ।
ବଡ ମାଷ୍ଟର, ବ୍ରହ୍ମାଣ୍ଡ ମାଷ୍ଟର।
ଭାଇନା।
ଆଉ ଟିକେ ମାରିଥିଲେ ଭଲ ହେଇଥାନ୍ତା।
ସୂର୍ଯ୍ୟ ଭାଇନା।
ଏଇ ବବି ବବି।
ବ କି ବି କାଢୁଛ?
ବି।
ଭଲ ଅଛ ଭାଇନା?
ଗୋଟେ କାମ କରେ।
ତୁ କାହାକୁ ରଖ ରେ ପୁଅ, ଗେଙ୍ଗି ଜୋର ଆଙ୍କର ହେଲା।
ଶୁଣ, ଶୁଣ। ସମସ୍ତିକି ଦେଖିପାରିଲୁ ତ ପଛପଟେ ଟିକେ ଦେଖେ।
ହଁ ଆଜ୍ଞା, ପଛପଟେ ଗାଣ୍ଡିଟା ଆଜ୍ଞା।
ଏଇ ବୁଲିକରି ଦେଖେ ରେ ପୁଅ।
I ବାବା, ଏ ଆଜ୍ଞା ଆଙ୍କେ କାଙ୍କେ ଆଜ୍ଞା ଯା ଶଳା ବାହାର
ହଁ, ସେ ତ ଭାରି ଯା। କଣ ରେ? ଏଇ ଖାଲି ଦରାଣ୍ଡି ହଉଛୁ କାଢିଦା ପାଇଁ।
ସେ କାନ୍ୟା ରୋ କହିଲ ବାହାର ଚାଲି।
ତୋତେ କାଢିଦା ପାଇଁ କହିଲି।
କହିଲ ଏବେ କହିଲ ବାହାର ଚାଲି।
ଆରେ ସେ ତୋର କୁଟୁମ୍ବ।
କୁଟୁମ୍ବ ଆଜ୍ଞା। ଆଜ୍ଞା, ଏମିତି ତାର ଅଭ୍ୟାସ ହେଲାଣି ଆଜ୍ଞା। ସମାନେ ମାଣ୍ଡିଆ ଖୋଲିଲା ଭଳିଆ ବହି ପଡ଼ିଲା ଆଜ୍ଞା।
ବୋଲେ କଣ ଏଟା? ଏ ମାଣ୍ଡିଆ ଗୋଲା ଭଳିଆ।
ମାଣ୍ଡିଆ ଖୋଲିଲା ଭଳିଆ ବହି ପଡ଼ିଲା ଆଜ୍ଞା।
ଓହୋ, ତାକୁ ଉଠା ଉଠା।
କାହାକୁ?
ତାକୁ।
ଉଠେ ଉଠେ। ହଁ, ଉଠିଲା ଆଜ୍ଞା, ଉଠିଲା, ସମ୍ଭାଳ ଆଜ୍ଞା।
ଉଠିଲେ କିରେ?
ଉଠିଲା, ସମ୍ଭାଳ ଆଜ୍ଞା।
ତାକୁ ଏଥର ଡାକେ।
ତାକୁ ଏଇଠିକି
ଡାକେ ଡାକେ।
ଡାକେ।
ଆଡ୍ରୋ ଆଡ୍ରୋ ଆପୁସ ଆବେ ଆଡ୍ରୋ କୁତୁ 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 କୁତୁ।
ଏଇ ଏ ମୂର୍ଖ ପିଲା, ବିଲେଇ କୁକୁରକୁ ଡାକିଲା ଭଳିଆ ଡାକିଲେ ଆସିବ କିରେ?
ଆଉ କେମିତି ଡାକି ଆଜ୍ଞା?
ସେ ହଉଛି କଟକ ସହର ଝିଅ।
ସେ କଟକ ସହରର ଝିଅ ହେଲେ ମୁଁ କେନ୍ଟା କରିବି ଆଜ୍ଞା?
ତାକୁ ଟିକେ ମଙ୍ଗେଇକିରି ଡାକେ।
ତେତେ ମୁଁ ମଙ୍ଗେଇ
ଏ
କହୁଛ ମଙ୍ଗେଇ
ଉପରକୁ ଚଢିକି ପଳେଇଲା ଭଳିଆ କଣ ଦଉଛୁ ପୁଅ?
ବୋଇଲେ ଆଉ ମଙ୍ଗେଇ କଥା କହୁଛୁ।
ଆରେ ମନୋରଞ୍ଜନ କରି ଡାକେ।
ଓ ତାକୁ
ହଁ, ରଞ୍ଚେଇକିରି।
ଏ କାହିଁରେ ଡିଜେ ବାଲା ଗୋଟେ ଗୀତ। ଏ ଭାଇ ଭାଇ, ଏ ଭାଇ, ଏ ଭାଇ, କିଏ ଡାକ
ସୁନାଇଲିସି, ସୁନାଇଲିସି ମୋ।
ଆଉ ଡାକିଦେ ରେ। ହଁ, ସିଏ ମଙ୍ଗେଇଲା ଭଳିଆ ପକାରେ ପକା ଭାଇ। Don't mind you ଭାଇ।
ନାଇଁ ନାଇଁ, ତାହେଲେ ମତେ ଦିଅ ନା।
ଦିଅରେ ପୁଅ, ଖାଲି ଦେଲେ ଖାଉ ସବୁ ରେ।
ଏ ଦିନ ବେଳେ ଯାଇକିରି ଆଉ କଣ ସେ କଣ କରିବ ରେ?
ରାତି ଆଉ କିଏ
ହେ ସୁନ୍ଦରୀ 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 ଗୋ।
ତତେ ଡାକେ ବେଲି କହିଲି ନା ଓଢଣା ଟେକି ଦେଖେଇବାକୁ କହିଲି? ଏଇ ଚଣ୍ଡାଳ ପିଲା ଜାଣିଛୁ। ହଁ, ଆଉ ଛାଡୁଛୁ ରେ ପୁଅ। ହଁ ହଁ, ତୁ ଯୋଉ ଦୁନୁ କିଆ ପୁଅ ନିଖୁଣ ବୋଧା ଭଳିଆ ଆମ ଘର ଆଡେ।
ଆରେ ଭାଇ, ଏଇ ଯୋଉ ମହାପ୍ରଭୁ ସେ ଡାକିନୁ, ସେ ମହାପ୍ରଭୁ ସେ କହିଦେ ତୁ ବିଦାୟ ରେ ପୁଅ।
ଆଜ୍ଞା। ହେଲୋ ବାବୁ କହୁଛନ୍ତି ମହାପୁରୁ ଲୋ ମହାପୁରୁ।
କୋ ମହାପୁରରେ?
ମହାଭାରତ ନାଇଁ କିଲୋ?
ମହାଭାରତ ଆୟୋ।
ତମ ଘରୁଟା ଆଇବ। ଶୁଣ, ମହାଭାରତ କୋଉଠି ଆଇଲ? ଏଠି ଭାରତ ନୀଳା ନାଟକ କରିବେ ବୋଲିକିରି ଆଇଛନ୍ତି, ମହାଭାରତ କରିବ କିଲୋ? ଲକ୍ଷ ଲକ୍ଷ ଟଙ୍କା ସରୁଛି। ଆଲୋ, ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ।
ତାଙ୍କା ଆସିବେ ଯେ।
ହଁ।
ମୁଁ କଣ କରିବି?
ତୁ କଣ କରିବୁ? ଏଇଠି ଟିକେ ଝାଡୁ ଦେଇ ପକାଲୋ।
ତୁ ଧରି ପକଉନୁ, ଧରି ପକା।
ରସଳା କୋଡା କହିଲୁ କୋଡା, ମୁଁ ତ ମାରିଦେବି ସମାନ ଏକାଥରେ।
ତୁ କହିଲୁ ସେମିତି।
କହିଲି ନା ତୋତେ ଆହୁରି। ଆଲୋ ଶୁଣେ।
ତୁ କାହାକୁ କିଛି କହନା, ତୁ କାହାକୁ କିଛି କହନା।
ନାଇଁ ନାଇଁ, ମୁଁ ତ ଟିକେ ଅଲଣା ତୁଣ୍ଡିଆଟା ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ଦୟାକରି ପଛପଟେ ଯେଉଁମାନେ ଅଛନ୍ତି ନିରବତା ରକ୍ଷା କରି ବସିଯାଆନ୍ତୁ।
ହଁ, ଯା ଯା ସିଟରେ ସିଏ ବସି ପଡ।
ବସିଯାଆନ୍ତୁ।
ହଇଲୋ ଏ ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବା ପୂର୍ବରୁ ଏ ସାଇ ଗାଁ ଗଳି ଯେମିତି ବୁଲିକିରି ଝାଡୁ ମାରୁନୁ କିଲୋ, ଏ ଜାଗାଟା ସେମିତି ଝାଡୁ କରିଦେ ବାବୁ କହୁଛନ୍ତି।
ହଁ। ହଁ। ମୁଁ ଝାଡୁ ମାରିବି ଯେ।
ହଁ।
ତୁମର କଥାଟା କଥା ଶୁଣୁ କହିଲେ ଝାଡୁ ମାରିବି।
କଣ ହେଲା ତୋ କଥା? ହଇଲୋ, ତୁ ମୋ ମାଇପକୁ ମୁଁ ତୋ ଘଇତା, ନଖକୁ ମାଉଁସ ମାଇପକୁ ଘଇତା, ମୁଣ୍ଡକୁ ଉକୁଣି ନାକକୁ ସିଙ୍ଗାଣି ଚଣାକୁ ପାକୁଡି, କାହାକୁ କିଏ ଛାଡ ଅଛି କିଲୋ?
ହଁ। ନାଇଁ।
ତୋ କଥା ମୁଁ ନିଶ୍ଚୟ ଶୁଣିବି। କଣ କହୁଛୁ?
ଶୁଣିବୁ?
ହଁ ଲୋ।
ମଦ ଛାଡେ।
କି ତୋ ବୋପାର ଦଉଛୁ କି? ତୋ ବୋପାର ଦଉଛୁ?
ଆରେ ଛାଡ଼ିଦେ ଛାଡ଼ିଦେ, ତୋ ଭଲ ପାଇଁ କହୁଛି, ଛାଡ଼ିଦେ।
ମୋ ବାପା କାଣି ଦଉ।
ଛାଡ଼ିଦେବି ଆଜ୍ଞା?
ହଁ, ଛାଡ଼ିଦେ।
ତା କଥା ଶୁଣିବି ବୋଲୁଛୁ?
ହଁ।
ଆଲୋ, ଯାହା ତୁ କହିବୁ, ଯାହା ତୁ କହିବୁ, ଯାହା ତୁ କହିବୁ ତାହା ମୁଁ ଶୁଣିବି, ସିନେମା ଦେଖାଇ ନେବି। ଯାହା ତୁ କହିବୁ ତାହା ମୁଁ ଶୁଣିବି, ସିନେମା ଦେଖାଇ ନେବି।
ରୋଷେଇ ନ କରି ଘରେ।
ଘରେ ତୁ ବସିବୁ ରୋଷେଇ ନ କରି ହୋଟେଲରେ ଖୁଆଇବି।
ହବ।
ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି। ଆଉ କଣ କରିବି ଜାଣିଛୁ?
ଆଲୋ ଫଟ ଫଟିଆରେ ବସେଇବି ତତେ, ଫଟ ଫଟ କରି ଚଲେଇବି,
ଫଟ ଫଟିଆରେ ବସେଇବି ତତେ, ଫଟ ଫଟ କରି ଚଲେଇବି।
ଛୋଟ ପଟ ହେବୁ ନାଇଁ ଲୋ ସୁନ୍ଦରୀ, ଚିକେନ ପକୋଡ଼ା ଖୁଆଇବି। ଯାହା ତୁ କହିବୁ ତାହା ମୁଁ କରିବି,
ସିନେମା ଦେଖାଇ ନେବି।
ଆଉ କଣ କରିବି ଜାଣିଛୁ?
ଆରେ ଭାଇ।
ଆଜ୍ଞା ଆଜ୍ଞା।
ତୁ ତ ଏତେ କଥା କହୁଛୁ, ଦୀର୍ଘ ଦିନ ହେଲା ଦେଖୁଛି ଗୋଟିଏ ଶାଢୀ ଏକା ସେ ବ୍ୟବହାର କରୁଛି।
ହଁ। ଏଇଟା ଦଣ୍ଡନାଟରୁ ମିଳିଥିଲା ଆଜ୍ଞା।
ସେ ଦଣ୍ଡନାଥରୁ ବର୍ଷେ ହେଲାଣି ସେ ଗୋଟିଏ ଶାଢୀ ପିନ୍ଧୁଛି ରେ ପୁଅ।
ଓ ମୋ ମାଇପର ଲୁଗା ଦେଖିଲେ ତମ ଦେହଟା ସବୁ।
ଆରେ ଦେହ କେମିତି ସହିବ ରେ?
ମାତ୍ର ଆଜ୍ଞା ଅଭାବ ତ ନାହିଁ, ଆଉ କୁଆଡୁ ଆଣିବି ଆଜ୍ଞା?
କିନ୍ତୁ ଏବେ ଆଣିବାକୁ ପଡିବ।
ଆଣିଲେ ଆଜ୍ଞା ଶୁଣିବ ଆଜ୍ଞା। ଆଲୋ ତୋ ପାଇଁ ଆଣିବି ବନାରସୀ ପାଟ, ମୋ ପାଇଁ ଆଣିବି ବମ୍ବେ ବେଲ୍ଟ ଖଟ। ତୋ ପାଇଁ
ଆଣିବି ବନାରସୀ ପାଟ,
ଆଣିବି ବମ୍ବେ ବେଲ୍ଟ ଖଟ। ସେ ଖଟ ଉପରେ ବସେଇ ମୁଁ ତୋତେ ପାଚଲା କଦଳୀ ଖୁଆଇବି। ଯାହା ତୁ କହିବୁ ତାହା ମୁଁ କରିବି,
ସିନେମା ଦେଖାଇ ନେବି।
ଉଡ଼ା ଜାହାଜରେ ଉଡେଇବି ତତେ, ବୁଡ଼ା ଜାହାଜରେ ବୁଡେଇବି। ଉଡ଼ା ଜାହାଜରେ ଉଡେଇବି ତତେ, ବୁଡ଼ା ଜାହାଜରେ ବୁଡେଇବି। ଚଢ଼ା ଜାହାଜରେ ଚଢେଇବି ତତେ, କୋଠା ପରେ କୋଠା ବାଡେଇବି। ଯାହା ତୁ କହିବୁ ତାହା ମୁଁ ଶୁଣିବି, ସିନେମା ଦେଖାଇ ନେବି। ହଇଲୋ ଠିପିରି ମମି, ଏ ଠିପିରି ମମି।
କଣ ହେଲା?
ଠିପିରି ମମି। ପୁଅ ଯାକର ନା କା କୋଉଟା କେତେବେଳେ ନା ନା ତତେ ଗୋଟେ ପୁଅର ନାଁ ଏକା ତୁ ଜାଣିଛୁ। ଠିପିରି ମମି।
କଣ ରେ?
ସାନ୍ତେ କହୁଛନ୍ତି ଝାଡୁ ଧ, ଏ ଜାଗାରେ ଝାଡୁ ମାରେ ମହାପୁରୁ ଆସେ। ତୋର ସବୁ କଥା ଶୁଣିବି।
ଆଉ ଶୁଣୁ ନା।
ହଁ ଲୋ।
ଗଞ୍ଜେଇ ଛାଡେ।
କି ତୋ ବୋପାର ଦଉଛୁ କି? କେତେବେଳେ କେମିତି ପୁନେଇ ପର୍ବ ସାଙ୍ଗ ଭାଇ ବନ୍ଧୁ ମାନେ ବୋପା ଭାଇ ଡାକୁଛନ୍ତି, କେତେବେଳେ ଖୁସିରେ ଲଗେଇ ଦଉଛି।
ଟିକେ ନାଇଁ।
ଏ ନାଇଁ ନାଇଁ, ଆଇ ବୋପା ମା, ହେ ଭଗବାନ।
ନାରେ ଛାଡ଼ିଦେ।
ଛାଡ଼ିଦେବି ଆଜ୍ଞା।
ନହେଲେ ଦେଖୁଛୁ ନା।
ଏଡେ ମୂଳ କାଟୁଛି ଆଜ୍ଞା।
ହଁ, ମୂଳ ଗଲେ ଭୟରେ ବାପା।
ଭଗବାନ, ଛାଡ଼ିଦେବି ଲୋ।
ଆଉ ଆପୁ?
ଆପୁ ମୁଁ କେବେ ଖାଉନି, ସେ କଥା କହନ।
ଆଉ ଗୁଡୁ ଗୁଡୁ ସୁଟୁ?
ଆଇ ବୋପା, ସୁଟୁ ଯଦି ଛାଡ଼ିଦେବି ମୁଁ ହେଲେ ପୁଟୁ।
ତୁ ମରିଯା।
କଣ ହେଲା?
ତୁ ମରିଯା।
ମୁଁ ମରିଯିବି?
ତୁ ମରିଯା।
ତୁ ରହିକିରି କଣ ବଡ ଦୋଳରେ ଚୂନ ନିପୁ?
ନାଇଁ, ତୁ ଥା ବଡ ଦେଉଳେ ପାଣି ଢାଳୁ।
ନାଇଁ ଲୋ, ତୁ ଥା ଆମ ପାଞ୍ଚ ଭଣିଆ ବିଲରେ ନଙ୍ଗଳ କଣ୍ଟି ଧରୁବୁ।
ନାଇଁ ରେ, ମୁଁ ମରିଗଲେ ତୁ କଣ କରୁ ରେ?
ତୁ ମରିଗଲେ?
ହଁ।
ତୁ ମରିଗଲେ ତୋ ଭଉଣୀ ଆଣିବି।
ସିଏ ମରିଗଲେ?
ତୋ ମାଉସୀର ଝିଅକୁ।
ସିଏ ମଲେ?
ତୋ ପିଇସିର ଝିଅକୁ।
ସିଏ ମଲେ?
ତୋ ମାମୁର ଝିଅକୁ।
ସିଏ ମଲେ?
ତୋ ମାମୁକୁ।
ମୋ ମାମୁଁ ଆଣି କଣ କରୁ?
ତୋ ମାମୁକୁ ଆଣି ମୁଁ ଆମ୍ବିଳା କରି ଚାପିବି, ତୋର କଣ ଯାଉଛି ବେ?
ମୋ ମାମୁଁ ମଲେ?
ତୋ ମାଉସୀ କି?
ମୋ ମାଉସୀ ମଲେ?
ତୋ ମାକୁ?
ମୋ ମା ମଲେ?
ତୋ ଶାଶୁକୁ?
ମୋ ଶାଶୁ ମଲେ?
ତୋ ନଣନ୍ଦକୁ?
ଆରେ
କଣ ହେଲା?
ଭଲ ଭଲ।
ତା ଶାଶୁ ତୋର କଣ ହବ? ତା ଶାଶୁ ତୋର କଣ ହବ?
ତାଳି ତାଳି କିଆଣ ମାଇ ପିଲାଟା ମାରୁଛି ଆଜ୍ଞା?
ତାଳି ମାରିବନି?
କଣ ପାଇଁ?
ଆରେ ତା ଶାଶୁ ତୋର କଣ ହବ?
ଓ ଓ। ଆଁ? ତା ଶାଶୁ ମୋ ମାଇପ ହବ, ଏନି ପ୍ରୋବ୍ଲେମ?
ତା ଶାଶୁ ତୋ ମାଇପ ହବ, ତା ନଣନ୍ଦ?
ତା ନଣନ୍ଦ ମୋ ଶାଳୀ ହବ।
ହିସାବଟା ମାତ୍ର କର, ରେକର୍ଡିଂ କରି ରଖୁଛି।
ହଁ।
ବବି ରେକର୍ଡିଂ କରି ରଖିଲେଣି।
ନାଇଁ ରେ, ଇଆଡେ ଦେଖେ।
ହଁ, ସିଆଡ଼େ ମଧ୍ୟ ରେକର୍ଡିଂ ହଉଛି।
ସିଆଡେ ରେକର୍ଡ କରୁଛ, ଇଆଡେ ଏଠି କ୍ୟାମେରା ନକେଇକିରି।
ହଁ। ହଁ, ଗଲା ଆସିକି ଘରେ ଶୁଣେଇବେ ରେ ପୁଅ।
ଘର ଆଡେ ଯା ନା, ଆମ ଖୁଡିକି ଶୁଣେଇ ଦେ ତମ ଗାଁରେ। କହିଲ ଏ ମଦ ଛାଡ଼ିଦେବି, ଗଞ୍ଜେଇ ଛାଡ଼ିଦେବି, ସବୁ ଛାଡ଼।
ଓ।
ଆରେ ତା ଶାଶୁ ତୋର ମା।
ତା ଶାଶୁ ମୋ ମା।
ହଁ, ତା ନଣନ୍ଦ ତୋର ଭଉଣୀ।
ନଣନ୍ଦ ଭଉଣୀ, ଭଉଣୀ ନଣନ୍ଦ, ହଁ ହଁ ହଁ।
ହଁ।
ଗୋଟେ କଥା ଆଜ୍ଞା।
ତେଣୁକରି ସମସ୍ତଙ୍କୁ କହ, ଆଜିଠାରୁ କେହି ହେଲେ ମଦ ପିଇବେନି।
ଆଜ୍ଞା। ହେ ମୋର 55 ଟଙ୍କିଆ କଣ ଗୋଟା ପାର୍ଟି।
ବାह, ରେଟ୍ ବାଟ ହେଲେ ସବୁ ଜାଣି ଯାଇଛୁ ରେ ପୁଅ।
ହେ ମୋର ଠିପି ଖୋଲା ପାର୍ଟି ଭାଇ, ତମକୁ ବିନୀତ ପ୍ରଣିପାତ ହେଇ କହୁଛି, ଆଜିଠୁ ସମାଜରେ କିଏ ହେଲେ ମଦ ପିଅନି ଭାଇନା, କି ମୋର ଭଳିଆ ମା ଭଉଣୀ କି ଅଭଦ୍ରାମି ଗନ୍ଧିଆ କଥା କୁହନି। କହିଲ ଏ ମୁଁ ତ ମୁଁ ଏ ବାବାନପୁରର କିଏ ହେଲେ ଆଉ ମଦ ପିଇବେନି ଲୋ।
ହଁ। ଭଲ କଲୁ।
ଚଞ୍ଚଳ ଏ ଜାଗା ଝାଡୁ ମାରେ।
ଯା।
ଝାଡୁ ମାରି ତେବେ ଝାଡୁ ମାରୁଛି।
ଝାଡୁ ମାରେ।
ମୋର ଗଲା ଦିନ ଆହେ ସୂର୍ଯ୍ୟଜନ, ଝାଡୁ ମାରି ମାରି ମୋର ଗଲା ଦିନ ଆହେ ଶୋଭାଜନ। ଏଇ ଝାଡୁ ମରା ସରିଲା, ମାମୁଲ ମାଗେ ଘରକୁ ଯିଆ।
ଓ କାମ ମାମୁଲୁ
ମାମୁଲ ମାଗେ।
ମାମୁଲୁ କି ମାମୁଲ ଆଜ୍ଞା ମାଗୁ ବୋଇଲେ ଗୋଟେ ବଡ଼ଟି ମାଗେ, ନହେଲେ ଛୋଟଟି ମାଗେ।
ତୁ କଣ ବୁଝିଲୁ ରେ?
ମାମୁଲୁ ବୋଇଲେ କଣ?
ନାଇଁ ରେ, ପଇସା ପଇସା, କାମ କରିବାର ପଇସା।
ମାମୁଲୁ କଣ? କାମର ପଇସା। ଆଉ ସେମିତି କହୁନୁ ବୋଲଛି ମାମୁଲି ମାଗେ।
ହଁ,
ଆଜ୍ଞା ମାଇକିନା କହିଲା ଆଜ୍ଞା ପଇସା ଦେବାକୁ କହିଲା ଆଜ୍ଞା ପଇସା।
କଣ ହେଲା? ହଁ, ମାଇକିନା କଣ କହିଲା? ପଇସା ମାଗୁଛି? ଏ ଯୋଉ କାମରେ ଝାଡୁ ମାରିବା ପଇସା, ପଇସା କା ଦାଣ୍ଡ ସଫା କଲ ରେ ପୁଅ?
ହଁ ଆଜ୍ଞା। କା ଦାଣ୍ଡ ତମର?
ଆଜ୍ଞାଙ୍କର ଦାଣ୍ଡ ସଫା କରୁଛୁ, ଆଜ୍ଞାଙ୍କୁ ମାଗିଦେ ଯା।
କୋ ଆଜ୍ଞା?
ସେ ଗାଁରେ କେତେ
ଏଇଠି ଏଇଠି ଆଜ୍ଞାଙ୍କର ସେଠିକି ଯା, ମାଗିଦେ।
ଏଇଠିକି ଏଇଠିକି ଆଜ୍ଞା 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 ଆଜ୍ଞା, ଆମେ ଏଇଠି ଝାଡୁ ମାରିଲୁ, ତମ ଦାଣ୍ଡ ସଫା କଲୁ, ଆମର ମେଲାଣି ପଇସାଟା ଦିଅ ଆଜ୍ଞା।
ଦିଅ ଆଜ୍ଞା ଦିଅ, 10 ଟଙ୍କାଟା ଆଣି 7-8 ଟଙ୍କା ଚେଞ୍ଜ କରି ଦେଇଦିଅ।
ଏ ପୁଅ, ଏ ସଂସାରୀ ପିଲା ତତେ ମାଗୁନ ରେ ପୁଅ, ବଡ ସଂସାରୀ ପିଲା ଆଳିଆ କଥା କହିଦଉଛୁ ନା। ଭଙ୍ଗେଇ 7-8 ଟଙ୍କା ଆଳୁ ଅଧ କେଜି ରେ ପୁଅ, ଆଉ ଡିସକାଉଣ୍ଟ କରନା ଆଉ ହେଲା।
ଏ ପୁଅ ଡିସକାଉଣ୍ଟ କର ରେ।
ସାନ୍ତେ ଦିଅ, ମାମୁଲି ଦିଅ।
ବୋପାର ଆକାଉଣ୍ଟରୁ ଦେଲା ଭଳିଆ ଲାଗୁଥିବ। କେତେ ଟଙ୍କା ମାଗୁନୁ ଆଣିଲୁ କହିକିରି
ନାଇଁ ରେ, ସେ ଗାଁରେ କେତେ ଦେଇଥିଲେ ରେ?
ଆଲୋ ସେ ଗାଁରେ ଧନୀ ଲୋକ ତାଙ୍କେ 370 ଟଙ୍କା ଦେଇଥିଲେ।
ଏଇ ଗାଁରେ କେତେ? ବଡ ହେଲା 200 ଟଙ୍କାଟେ ଦିଅ। ଆଉ
ହଁ ହଉ ଆଜ୍ଞା, ମାଇପ ଦୟାବନ୍ତ ଦୟା କର। ଏ ଶଳା କିଏ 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 ସେଇଟା କିଏ କାଟିଦବ? କାଟିଦଉ କିଏ ଏମିତି କାଟିଦଉ? ଏଇଟା ଏତେ ପଡୁନି ବା, କାଟିଦଉ ଢଉଗାଁ ପଡ଼ିଲେ କାଟିଦଉ।